ଜୟ ଜଗନ୍ନାଥ। ଆଜି ପାଲା ଜଗତର ଗାୟକ ରତ୍ନ ପ୍ରଭାତ ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଏହି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କ ନିଜର କଳାକାର ଅନୁଭବକୁ ସେ ନିଜ ଲେଖନୀ ମନରେ ସ୍ଥାନ ଦେଇଛନ୍ତି। ସେହି ଗୀତଟିକୁ ମୁଁ ଆପଣମାନଙ୍କ ଆଗରେ ଆଜି ଗାଇ ଶୁଣାଉଛି। ମୁଁ ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। ପୁରାଣ ଐତିହ୍ୟ କଳା ସ୍ଥାପତ୍ୟର ସାହିତ୍ୟର ସୌଦାଗର, ମୁଁ ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର। କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ। ତାଳି ଗାଳି ମୋର ଶ୍ରେଷ୍ଠ ଉପହାର, କେହି ନୁହଁ ସମତୁଲ। ଦୀପ ଶିଖା ପରି ନିଜେ ଜଳି ଜଳି, ଦୀପ ଶିଖା ପରି ନିଜେ ଜଳି ଜଳି, ଭବିଷ୍ୟତ ମୋ ଅନ୍ଧାର। ମୁଁ ଏ ଯୁଗର କଳାକାର। ମୋ ପାଇଁ ଅତୀତ କେତେ ମାନପତ୍ର, ପଗଡ଼ି ଉପଢୌକନ। ଦର୍ଶକ ଭିତରେ ବିଭୋର ନିଶାରେ ହଜିଯିବାକୁ ମୋ ମନ। ରାତି ରାତି ନିଦ ହଜେଇ ହଜେଇ, ରାତି ରାତି ନିଦ ହଜେଇ ହଜେଇ, ଜରାଜୀର୍ଣ୍ଣ ମୋ ଶରୀର। ମୁଁ ଏ ଯୁଗର କଳାକାର। ଭଞ୍ଜ ଅଭିମନ୍ୟୁ ବ୍ୟାସ ଦୀନ କୃଷ୍ଣ କାଳିଦାସଙ୍କ ସମ୍ଭାର। କାଳଜୟୀ କୀର୍ତ୍ତି ନହୁ ଅବଧୂତ୍ୟ, ବଞ୍ଚାଇବା ମୋ ବ୍ୟବହାର। ନିଜେ ବଞ୍ଚିବାର ଛାଡ଼ି ଅଧିକାର, ନିଜେ ବଞ୍ଚିବାର ଛାଡ଼ି ଅଧିକାର, ଶୋଚନା ନାହିଁ ମୋହର। ମୁଁ ଏ ଯୁଗର କଳାକାର। ସୂର୍ଯ୍ୟବଂଶ ପରେ ଅଭିରାଜ କରେ ଚରିତ୍ର ମୋର ସର୍ବସ୍ୱ। ମଜି ହଜି ଯିବା ସେ ଯେଉଁ ଆନନ୍ଦ, କରିଦେଲା ମୋତେ ନିଃସ୍ୱ। ତଥାପି ସମ୍ବଳ ଦର୍ଶକ ମୋହର, ତଥାପି ସମ୍ବଳ ଦର୍ଶକ ମୋହର, ଦୁଃଖ ନାହିଁ ପ୍ରଭାତର। ମୁଁ ଏ ଯୁଗର କଳାକାର। ପୁରାଣ ଐତିହ୍ୟ କଳା ସ୍ଥାପତ୍ୟର ସାହିତ୍ୟର ସୌଦାଗର, ମୁଁ ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର, ମୁଁ ଏ ଯୁଗର କଳାକାର।